ମାନେ ଦେଖନ୍ତୁ, ଟାଇମ୍ ଆସିଯାଇଛି 3:30। ତ ମୁଁ ଅଲରେଡ଼ି ଏଠି କାମ କରୁଛି, ଜଲ୍ଦି ସାଥି ସୋମବାର ହେଇଗଲା ତ ସୋମବାର ତ ଯିବା ଏବେ ପୁଣି ବୋଲ ଵୋମ। ଘର ସବୁ ଧୁଆଧୁଇ, ବାସନ ସବୁ ମଜାମଜି କରିଦିଏ, ଘର ପୁରା ସାଇଜ୍ କରିଦିଏ। ଘର ତ ବାସି ଥିଲେ ଚାହାନ୍ତିନି। ଟାଇମ୍ ଆସିକି ହେଇଗଲାଣି 4:30, 5ଟା ପାଖାପାଖି। ଆମେ ଏବେ ଅଲରେଡ଼ି ବାହାରିଛୁ।
ଫାଇନାଲି ଆସିକି ପହଞ୍ଚି ଯାଇଛୁ ବୁଦ୍ଧେଶ୍ୱର ମନ୍ଦିରରେ। ତ ଏବେ ଜଷ୍ଟ ଆସିକି ପହଞ୍ଚୁଛୁ। ଆମେ ଭିତରକୁ ଯାଇନୁ, ଆମେ ଗେଟ୍ ଏ ଚପଲ।
ଆରେ ଯୋଉ ଇଏ ସୁତୁଲି ଆଣିଛ?
ତ୍ରିଶୂଳଧାରୀ, ଡମ୍ବୁରଧାରୀ।
प्रेम से बोलो, ध्यान से बोलो, दिल से बोलो, बोल बम।
ଲୋକ ସବୁ
ହେଇଗାରେ ଯାଇକି ଉଠେଇ ତ।
ଲୋକ ବା ଯାଇସାରିଲେ, ଆମର ଟିକେ ଲେଟ୍ ହେଇଗଲା। ଆଉ ହଁ, ଟାଇମ୍ ହେଲେ ବି ଅଛି, 6:30 ହେଇଛି ଆଉ।
6:30 ହେଇଛି।
ଫାଇନାଲି ଆସିକି ନଦୀ ପାଖାପାଖି ହେଇଗଲୁଣି। ପ୍ରାୟତଃ 2 କିଲୋମିଟର ଚାଲିକି ଆସିଲୁ ନଦୀକୁ। ମାମା, ରାସ୍ତା ଦେଖିକି ଚାଲୁନୁ। ତ ଏଇଠି ସବୁ ଭୋଗରାଗ ସବୁ ଧରା ହେଇଛି। ରାସ୍ତାକୁ ଦେଖିକି, ରାସ୍ତାକୁ ଦେଖିକି। ଏଠି କେମିତି ଉଠିବା? ହଁ ପା, ଏଠି ଛୁଆକୁ ନେଇକି କେମିତି ଯିବା? ଏ ମାମାଙ୍କ ତା ହାତରେ ଧର। ନଦୀକୁ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍। ଟିକେ ଗୋଟେ ଉଚ୍ଚାଳିଆ ରାସ୍ତାଟା ନା। ହଁ ପାଡ଼ି ଏମିତି କେମିତି ଓହ୍ଲିବା ଏଠି? ଏ ସେପଟେ ବି ଓହ୍ଲୁଛନ୍ତି ତ ସେପଟେ। ଫାଇନାଲି ଆମେ ଓହ୍ଲି ଯାଇଛୁ। ଚାଲ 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 ଚାଲ। ଗୋଡ଼ ପୁରା ପିଛୁଳି ପଡ଼ୁଛି। ଆଉ କେତେ ବାଟ କି? ତ ଫେଣି ସେଇଠି ଯିବୁ, ସେଇଠୁ ପାଣି ନେଇକି ଫେଣି ଆସିବୁ। ପାଣି ନେଇକି ଆସିଲା ବେଳକୁ ଗୋଟେ କେମିତି ଉଠିବୁ କେଜାଣି? ରାସ୍ତା ହେଇଛି, ମୋ ଗୋଡ଼ କେମିତି ହେଇଗଲାଣି। ତ ପ୍ରାୟତଃ ଲୋକ ଯାଇସାରିଲେଣି, ତଥାପି ଆହୁରି ଅଛନ୍ତି। ଆମେ ଏବେ ଆର ସାଇଡ଼କି ଯାଉଛୁ। ପୁରା ପାଣି ଭିତରେ ହିଁ ଅଛୁ, ମଝାମଝିରେ। ଚାରି ସାଇଡ଼ ଦେଖିପାରୁଥିବେ। ତ ସେପଟେ ଅଛନ୍ତି, ତ ସେପଟେ ଟୋଟାଲି ଫାଙ୍କା ହିଁ ନାହିଁ ନା। ତୁ ଚାଲେ, ତୁ ତ ଡରୁଛୁ। ଏଠି ଝିଅ ସେତେବେଳକୁ ପାଣି ନେଇକି ଆସିପାରିବ ତ? ଆଉ ଚାଲ ଚାଲ, କିଛି ନାହିଁ। ଏ ଝିଅ କେମିତି କହୁଛ?
ଏଇ ଫୋନରେ ବାଜିବ। ତ ପାଖାପାଖି ହେଇ ଆସିଲୁଣି, ସେଇଠି ପାଣିରୁ ବାହାରି ଆସିଲୁଣି। ଓହୋ, କେତେ 2-3 କିଲୋମିଟର ଚାଲିଲୁ ଝିଅକୁ ନେଇକି। ତ ଗଲାବେଳକୁ ବି ସେତିକି ଚାଲିକି ଯିବା ପାଇଁ ପଡ଼ିବ। ବେଶୀ ଟିକେ କଷ୍ଟ ଲାଗୁଛି ସେଇ ଉଠାଣଟା ନା, ସେଇ ଡ୍ରମ୍ଟା ଇଏଟା ନା। ହଁ, ସେଇ ହୁଡ଼ା, ବଡ଼ ହୁଡ଼ାଟା, ସେଠି କେମିତି ଯିବା? ଗୋଡ଼ ତ ପୁରା ପିଛିଳି ଯିବ।
କାଲି କରିଥିନି।
କେଜାଣି।
ଆରେ ଆଗୁ ଆସିଥିଲେ ମାନେ କଥା ବି ବସି ପଡ଼ିଥିଲି।
ଦେଖ ମୂର୍ତ୍ତି।
ହୁଁ। କଣ ବୁଢ଼ୀ ନା କଣ ବାପା?
9040, 9040, 9040। ଖାଇ ଶୋଇଛି ବାବା।
ଗଣେଶ ଫାଦର, ଜଟିଆ ବାବା।
ଆମେ ଆସିଗଲେଣି, ମନ୍ଦିର ପାଖାପାଖି ହେଇଗଲୁଣି। ଫାଇନାଲି ଏବେ ପୂଜା ସରିଗଲା, ତ ପାଣି ଢାଳିକି ଜଷ୍ଟ ବାହାରକୁ ବାହାରିଛୁ। ତ ଏତେ ଭିଡ଼ ଆଗରୁ ଥିଲା, ତ ଏବେ ଟିକେ ଫାଙ୍କା ହେଇ ଆସିଲାଣି। ପ୍ରାୟତଃ ଫାଙ୍କା ହେଇ ଆସିଲାଣି, ତ ଏବେ ବହୁତ କମ୍ କମ୍ ଭିଡ଼ ଅଛି। ଆଉ ତ ଏବେ ଯିବୁ। ମୋ ଝିଅ ତାକୁ ବହୁତ ଭୋକ ବି କଲାଣି ନା, ସେ କିଛି ଖାଇନି। ସେ ଯାଇଛି ଦୋକାନ ଗୋଟେ ବିସ୍କୁଟ ଆଣିବା ପାଇଁ, ସେ ବିସ୍କୁଟ ଖାଇବ ବୋଲି। ତ ପୁରା ଓଦା ହେଇଯାଇଛୁ। ଆଉ ତ ସେତେବେଳକୁ ବର୍ଷା ଦେଲା ବୋଲି ମୁଁ ଏତେ ଭିଡ଼ିଓ ବି ଆଉ କରିପାରିଲିନି, କାହିଁକିନା ମୋବାଇଲରେ ବି ଯଦି ମୁଁ ଭିଡ଼ିଓ କରିଥାନ୍ତି, ମୋବାଇଲଟା ଭିଜି ଯାଇଥାନ୍ତା। ତ ଏତେ ମୁଁ ଭିଡ଼ିଓ ବି ଆଉ କରିପାରିଲିନି। ଏଇଟା ଝିଅ ଆଇଛି ଦୋକାନ। ଟାଇମ୍ ଆସିକି ହେଇଗଲାଣି କେତେଟା, 12ଟା ପାଖାପାଖି ହେଇଯାଇଥିବ। ଗାଡ଼ି। ଚଲୋ।
ଆମେ ଆସିକି ଏବେ ହୋଟେଲ ବସିଛୁ। ଏଠି ବିନା ପିଆଜ ରସୁଣରେ ଖାଇବା, ସେଥିପାଇଁ ହୋଟେଲରେ ବହୁତ ଭିଡ଼ ଅଛି ଆଜି। ଜଳଖିଆ କ'ଣ ଦେବେ ଆଉ। ଝିଅକୁ ବି ପ୍ରବଳ ଭୋକ, ତ ସେ ସକାଳୁ ବି ସେ କିଛି ଖାଇନି ନା। ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି, ତ ଶାଢ଼ୀ ବି ଚେଞ୍ଜ କରିନି, ତ ପୁରା ବାଲି ଲାଗିଯାଇଛି ନା ଶାଢ଼ୀ ଗୁରା, ପୁରା ଦେହ ସାରା ପୁରା ବାଲି ହେଇଯାଇଛି। ତ ଯାଉଛି ଏବେ ଟିକେ ମୁଁ ଧୋଇ ଧୁଆଇକି ପଳେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ମୁଁ ତ ଏବେ ଆସିଗଲି ପୁରା ଫ୍ରେଶ୍ ହେଇକି, କାହିଁକିନା ତ ଯେହେତୁ ଦେହ ସାରା ପୁରା ବାଲି ହେଇଯାଇଥିଲା, ତାକୁ ଟିକେ ଧୁଆଧୁଇ କରିକି ମୁଁ ବର୍ତ୍ତମାନ ପଳେଇ ଆସିଛି। ତ ଏବେ ଭାତ ପାଣି ମୁଁ ବସେଇ ଦେଇଛି, କାହିଁକିନା ତ ସୋମବାର ଆଜି ତ ଅରୁଆ ଖିଆ ହେବ। ମୁଁ ଭାତ ପାଣି ବସେଇ ଦେଇଛି ସେଇଠି ଇଣ୍ଡକ୍ସନରେ। ଝିଅକୁ ଏତେ ଜୋରେ ଭୋକ ହେଲା, ସେ କହିଲା, ତାକୁ ମୁଁ ଖାଇବା ପାଇଁ ଦେଇଦେଇଛି। ତ ସେ ଖାଇକି ଏବେ ସେ ଘରେ ସେ ମୁଣ୍ଡ କୁଣ୍ଡଉଛି। ତାର ବି ମୁଣ୍ଡ ସାରା ପୁରା ବାଲି ହେଇଯାଇଛି, ତା ଦେହ ବି ଟିକେ ତାତି ଯାଇଛି। ତାକୁ ପାଣି ଫୁଟୁଥିବ, ଚାଉଳ ପକେଇଲେ ବହୁତ ଜଲ୍ଦି ସେ ଭାତଟା ହୁଏ ନା, ତ ସେଇଥିପାଇଁ ପାଣି ଏବେ ବସେଇ ଦେଇ। ଚାଲନ୍ତୁ, ପାଣି ତ ଅଲରେଡ଼ି ଫୁଟି ଆସିଲାଣି, ଚାଉଳ ଦୁଇଟା ପକେଇଦେବା। ହଁ, ପାଣି ପୁରା ଫୁଟି ଆସିଲା। ମୁଁ ଯାଉଛି ଦୁଇଟା ଅରୁଆ ଚାଉଳ ପାଛୁଡ଼ିକି ନେଇ ଆସେ, ପକେଇଦେବି।